Hello, welcome to my YouTube channel Nayika Beauty Spa. ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଡିଫରେନ୍ସ ଲୁକ୍ସ ନେଇକି ଆସିଛି। ତ ମୁଁ ସବୁବେଳେ ଆପଣଙ୍କ ସହିତ ସେୟାର କରେ, ବ୍ୟୁଟି ଉପରେ ନେଇକି ଟିପ୍ସ ଦିଏ କି ରୋଷେଇ ଉପରେ ନେଇକି ଟିପ୍ସ ଦିଏ, କିନ୍ତୁ ଆଜି ଟିକେ ଡିଫରେନ୍ସ ହେଇଛି, କାରଣ ଆମର ଯେଉଁ ମହିଳା ସ୍ୱାବଲମ୍ବୀ ଗ୍ରୁପ୍ ଥିଲା, ତ ଆଜି ଆମର ସେଇଟାର ଆଜି କିଛି କାର୍ଯ୍ୟ ଅଛି, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ଆମେ ହସ୍ପିଟାଲକୁ ଆସିଛୁ, ଯେଉଁଠି ରୋଗୀମାନଙ୍କ ସେବା କରାଯାଏ ଆଉ ରୋଗୀମାନଙ୍କ ପାଇଁ ବହୁତ ପ୍ରକାରର ସୁବିଧା ଥାଏ। ତ ସେଇଟାକୁ ଆମେ ସଫେଇ କରିବା ପାଇଁ ଆସିଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ କରୁଛି, ଆପଣଙ୍କୁ ଦେଖାଉଛି ଆଉ କେମିତି ଆମେ କ'ଣ କରୁଛୁ, କେମିତି ସଫେଇ କରୁଛୁ। ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମର ବର୍ତ୍ତମାନ ମାତୃଶକ୍ତି ସ୍ୱାବଲମ୍ବୀ ମହିଳା ସଂଗଠନର ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତ ଆମେ ଏଇଠି ଆଜି ସଫେଇ କର୍ମ କରୁଛେ ଆମର ହସ୍ପିଟାଲ। ତ ଆମର ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ଆଜି ଆମେ ସଫେଇ ପ୍ରୋଗ୍ରାମ ରଖିଛୁ, ଯେମିତି ରିପବ୍ଲିକ୍ ଡେରେ ଆମେ ଗୋଟେ ରଖିଥିଲୁ ରୋଗୀମାନଙ୍କ ପାଇଁ, ତ ଆଜି ଆମେ ରଖିଛୁ। ଆମ ସହିତ ସାର୍ ବି ଅଛନ୍ତି, ପାତ୍ର ସାର୍ ଅଛନ୍ତି, ଯିଏ ଏଇ ହସ୍ପିଟାଲର ହେଡ଼୍ ଅଫ୍ the କହିଲେ କିଛି ଅତିବୃକ୍ତି ହେବ ନାହିଁ। ତା ସହିତ ଆମର ମ୍ୟାଡ଼ାମ୍ ଅଛନ୍ତି, ଆମର ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟେରୀ ଅଛନ୍ତି, ଆଉ ତା ସହିତ ଆମ ସଂଗଠନର କିଛି ଅଛନ୍ତି। ତ ଆମେ ଆଜି ଏଇ କାମ ଷ୍ଟାର୍ଟ କରୁଛୁ। ସାର୍ଙ୍କ ମୁହଁରୁ କିଛି କହିବା ପାଇଁ ଚାହୁଁଛି। ସାର୍, କିଛି କୁହନ୍ତୁ ଆମମାନଙ୍କ ପାଇଁ, ଆମ ସହିତ ରୁହନ୍ତୁ। ଆମ ଏଇ ସଂଗଠନରେ ସେ କେମିତି ଆମକୁ ହେଲ୍ପ କରୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଆମେ ସାର୍ଙ୍କ ଠାରୁ ବାଇଟ୍ ନେବା। ଚାଲନ୍ତୁ, ଆମେ ସାର୍ଙ୍କ ପାଖକୁ। ମୁଁ ସାର୍ଙ୍କୁ ପଚାରୁଛି, ସାର୍, ଆପଣ ଆମ ସହିତ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆମର ଆଜି ମାତୃଶକ୍ତି ସ୍ୱାବଲମ୍ବୀ ମହିଳା ସଂଗଠନ ତରଫରୁ ଯେଉଁ ଡାକ୍ତରଖାନା ପରିସରରେ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଏହା ଏକ ଉପଯୋଗୀ କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଆମେ ଆମ ନିଜ ଡାକ୍ତରଖାନାର ପରିବେଶକୁ ସୁରକ୍ଷା ଏବଂ ସଫା ରଖିପାରିବା। ତେଣୁ ଏଇଟା ଏହିପରି ପ୍ରତି ମାସରେ ହେଉ, 2 ମାସରେ ଥରେ ହେଲେ ଆମର ନିଜ ଡାକ୍ତରଖାନାକୁ ଆମେ ନିଜେ ସଫେଇ ରଖିବା। ଆଉ ଏହା ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ମୁଁ ଆକୁ ବହୁତ ଭାବରେ ଉପଲବ୍ଧି କରୁଛି ଯେ ଯାହା ହେଉ, ଏମିତି ଆହୁରି ସଂଗଠନ ବାହାରୁ ଆମ କାର୍ଯ୍ୟକ୍ରମକୁ ମୁଁ ଆଗକୁ ଆଗକୁ ନେବା ପାଇଁ କହୁଛି।
ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ ଆମ ସହିତ ରହିଲେ, ଆମ ସହିତ ଏମିତି ବି ରହିଥାନ୍ତୁ। ତ ଚାଲନ୍ତୁ, ଆମେ ଦେଖିବା ଆମର ମାନେ ଆମ ସହିତ ଯେଉଁ ଦିଦିମାନେ ଅଛନ୍ତି, ସେ ତାଙ୍କର କାମ କରୁଛନ୍ତି। ତ ଚାଲନ୍ତୁ, ଆମେ ସଫେଇ କାମ ଷ୍ଟାର୍ଟ କରିବା। ଆପଣ ବି ମୋ ସହିତ ରୁହନ୍ତୁ। ଚାଲନ୍ତୁ, ଆଜି ଆମର ଏଇ ଗ୍ରୁପର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, ତାଙ୍କଠାରୁ ବି କିଛି ବାଇଟ୍। ହେଉଛନ୍ତି ଆମ ଗ୍ରୁପର ପ୍ରେସିଡେଣ୍ଟ ଶ୍ରୀମତୀ ମିନତୀ ପୃଷ୍ଟି। ତାଙ୍କ ସହିତ ଆମେ କିଛି ଟାଇମ୍ ରହିବା, ସରି, ନମିତା ପୃଷ୍ଟି, ବାଇ ମିଷ୍ଟେକ୍ ହେଇଗଲା, ନମିତା ପୃଷ୍ଟି। ତାଙ୍କ ସହିତ ଆମେ କିଛି ସମୟ ନେବା। ତାଙ୍କୁ ଟିକେ ଡିଷ୍ଟର୍ବ କଲି, ସେ କାମରେ ଥିଲେ। ଦେଖନ୍ତୁ ତାଙ୍କ ଗେଟଅପ୍, ସେ ପୁରା କାମରେ ଥିଲେ। ତ ତାଙ୍କଠାରୁ କିଛି ନେବା। ଦିଦି, ଆପଣ କାହିଁକି, କେଉଁଥିପାଇଁ ଏ ଗ୍ରୁପ୍ କରିଛନ୍ତି, କ'ଣ ପାଇଁ ଆପଣ ଇଣ୍ଟରେଷ୍ଟେଡ଼?
ଇଣ୍ଟରେଷ୍ଟେଡ଼ ହେଉଛି ଆମେ ଜନସେବା ପାଇଁ, ଆମେ କିଛିଟା ଆମେ ଇଏ କରିବୁ, ଆମର ସୋସିଆଲ ୱାର୍କର ଭଳିଆ ଆମେ କାମ କରିବୁ, ଏଇସବୁ ଆମର ଇଣ୍ଟରେଷ୍ଟ।
Thank you ଦିଦି। ଦିଦି ଆମକୁ ଏତେ ଟାଇମ୍ ଦେଇଛନ୍ତି, ସେ ତାଙ୍କ କାମରେ ଲାଗନ୍ତୁ। ଚାଲନ୍ତୁ, ଆମେ ଆମର ସେକ୍ରେଟାରୀଙ୍କ ପାଖକୁ ଯିବା। ଗ୍ରୁପର ସେକ୍ରେଟାରୀ ମିସେସ୍ ଜୟଶ୍ରୀ ପାତ୍ର, ତ ସିଏ ବି ଫୁଲ୍ ଗେଟଅପ୍ରେ ଅଛନ୍ତି। ତ ଚାଲନ୍ତୁ, ତାଙ୍କଠାରୁ ବି କିଛି ବାଇଟ୍ ନେବା। ତ ଦିଦି, ଆପଣ କ'ଣ ପାଇଁ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ କ'ଣ ପାଇଁ ଏତେ ଆଗକୁ ଆସିବାକୁ, ଆପଣ ଗୋଟେ ସ୍ତ୍ରୀ ଲୋକ ହେଇକି ବି ଆପଣ ଆଗକୁ ଆସିଛନ୍ତି, ତ କିଛି କୁହନ୍ତୁ, ସେୟାର କରନ୍ତୁ।
ଜୟ ଜଗନ୍ନାଥ। ମୁଁ ମାତୃଶକ୍ତି ସ୍ୱାବଲମ୍ବୀ ମହିଳା ସଂଗଠନ ଗ୍ରୁପର ସେକ୍ରେଟାରୀ। ମୋ ନାଁ ହେଉଛି ଜୟଶ୍ରୀ ପାତ୍ର, ଫ୍ରମ୍ ନିମାପଡ଼ା। ତ ଆମର ଯେହେତୁ ନିମାପଡ଼ା ଅଞ୍ଚଳରେ ଏମିତି ଗୋଟେ ମହିଳା ସଂଗଠନ ନଥିଲା, ଯେଉଁଥିରେ କି ସବୁ ଜାଗାରେ ଆମେ ଦେଖିଛୁ ପୁରୁଷ ସ୍ତ୍ରୀ ଲୋକ ମିଶି କାମ କରନ୍ତି, କିନ୍ତୁ ପ୍ରଥମ ଯେଉଁଟାକି ଆମେ ନିମାପଡ଼ାରେ ଆରମ୍ଭ କରିଛେ ଅଭିଯାନ। ଆମର ଏମ୍ ବହୁତ କିଛି ଅଛି। ଆମେ ମେଡ଼ିକାଲ ସଫେଇ ଠାରୁ ଧରିକିରି ବୃଦ୍ଧାଶ୍ରମଠୁ ଧରିକିରି ଅନ୍ଧମୁକ ବଧିର ସ୍କୁଲ ପର୍ଯ୍ୟନ୍ତ, ଯେଉଁଟାକି ଏମିତି ଗରିବ ଶ୍ରେଣୀର ପିଲା ବି ଯେଉଁଠି ପାଠ ପଢ଼ି ପାରୁନାହାନ୍ତି, ଆମେ ସବୁ କ୍ଷେତ୍ରରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଚାହୁଁଛୁ। ଇଏ ଆମର ଆଗକୁ ଏ ଅଭିଯାନ ଆମର ଜାରି ରହିବ। ଏଥିସହିତ ଆମ ସହିତ ଆମର ବି ଭାଇମାନେ ପହଞ୍ଚିଗଲେଣି। ଆମ ସଭାପତି ଭରତ ବାବୁ ଆଉ ଆମର ସାମ୍ବାଦିକ ବୁଲୁ ଭାଇ ବି ପହଞ୍ଚିଗଲେଣି। ଆମ ସହିତ ମେଡ଼ିକାଲର ପାତ୍ର ସାର୍ ବି ଅଛନ୍ତି, ଆମର ଆଉ ଅନ୍ୟମାନେ ଭଉଣୀମାନେ ବି ଅଛନ୍ତି। ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଆମେ ଆମର ମାନେ ଗ୍ରୁପର ଆଉ ଜଣେ ମେମ୍ବରଙ୍କ ସହିତ କଥା ହେବା। ତ ମୁଁ କବିତା ନାୟକ ଦିଦିଙ୍କ ପାଖରେ ଅଛି, ତ ଦିଦି ବି ତାଙ୍କ ବିଷୟରେ କିଛି କହିବେ। ତ ଦିଦି, କୁହନ୍ତୁ, ଆପଣ କ'ଣ ପାଇଁ ଏ ଗ୍ରୁପରେ ଜଏନ୍ କଲେ, ଆପଣଙ୍କୁ କ'ଣ ମାନେ କିଛି ପ୍ରଫିଟ୍ କୁହନ୍ତୁ।
ମୋ ନାଁ କବିତା ନାୟକ। ମୋର ସୋସିଆଲ ବିଷୟରେ ବହୁତ ଇଚ୍ଛା ଅଛି, ସମାଜ ସେବା କରିବା ଉପରେ।
ମୋତେ ବହୁତ ଭଲ ଲାଗେ। ମୁଁ ଇଏ ସ୍ୱାବଲମ୍ବୀ ମହିଳା ସଂଗଠନରେ ଯୋଗ ଦେବାକୁ ସେଥିପାଇଁ ହିଁ ଇଚ୍ଛା କଲି।
ଧନ୍ୟବାଦ ଦିଦି। ଦିଦି ଆମ ସହିତ ରହିଲେ। ଚାଲନ୍ତୁ, ଆମେ ଆମର ସଭାପତି ଅଛନ୍ତି, ଆମର ସାମ୍ବାଦିକ ବୁଲୁ ସାର୍ ଅଛନ୍ତି, ତାଙ୍କମାନଙ୍କ ସହିତ ବି କିଛି ଟାଇମ୍ ସ୍ପେଣ୍ଡ କରିବା ଆଉ ଆପଣଙ୍କୁ ମୁଁ ଦେଖାନ୍ତୁ। ଆମର କାମ ବର୍ତ୍ତମାନ ଜାରି ଅଛି। ତ ଆମର ସବୁ ମହିଳାମାନେ କାମରେ ବ୍ୟସ୍ତ ଅଛନ୍ତି, ମାନେ ଦିଦିମାନେ କାମରେ ବ୍ୟସ୍ତ ଅଛନ୍ତି। ତ ଏଇଟା ହେଉଛି ଆମ ନିମାପଡ଼ାର ଗୋଷ୍ଠୀ କେନ୍ଦ୍ର, ଦେଖିନିଅନ୍ତୁ ଭଲସେ। ତ ମୁଁ ଆପଣମାନଙ୍କ ସହିତ ରହୁଛି। ଆମର ସାମ୍ବାଦିକ ବୁଲୁ ସାର୍ ଅଛନ୍ତି, ତାଙ୍କ ସହିତ ବି ଭରତ ସାର୍ ଅଛନ୍ତି। ତ ଚାଲନ୍ତୁ ଦେଖିନେବା। ମୋ ସହିତ ପର୍ଶୁ ସାର୍ ବି ଜଏନ୍ କରିଛନ୍ତି, ତାଙ୍କୁ ବି ପଚାରିବା। ସାର୍, ଆପଣ କ'ଣ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଗ୍ରୁପ୍ରେ ଜଏନ୍ କରିବା ପାଇଁ?
ଯେହେତୁ ଏଇଟା ଏକ ସୋସିଆଲ ୱାର୍କ, ଏଇଟା ହେଉଛି ଆମେମାନେ ଚାହୁଁଛୁ ଯେମିତି ସମାଜର ମଙ୍ଗଳ ହେଉ, ସମାଜର ପରିବେଶ ସଫା ରହୁ। ଆଉ ଆଗାମୀ ଦିନକୁ ଆମେ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ମହିଳା ସ୍ୱାବଲମ୍ବୀ ଗ୍ରୁପଟା ହେଇଛି, ଇଏ ଆଗକୁ ଆଗକୁ ଯାଉ, ତା'ର କାର୍ଯ୍ୟକ୍ରମ ଆଉ ତ୍ୱରାନ୍ୱିତ କରୁ। ମୁଁ ଏଥିରେ ସ୍ୱାଗତ କରୁଛି।
ଧନ୍ୟବାଦ। ଆମ ସହିତ ଗୋଟେ ୟଙ୍ଗ ପର୍ସନର ଜଣେ ଅଛନ୍ତି, ତ ତାଙ୍କ ବାଇଟ୍ ବି ନେଇପାରିବା। ଆପଣ ଏଇ ଯେଉଁ କାମରେ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ କ'ଣ ପାଇଁ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି?
କ'ଣ କହିବି କୁହନ୍ତୁ, ସମାଜ ପାଇଁ କିଛି କରିବାକୁ ଇଚ୍ଛା ଅଛି, ସେଥିପାଇଁକା ଆମେ ସଂଗଠନରେ ଅଛୁ।
ହଉ, ଠିକ୍ ଅଛି। ଚାଲନ୍ତୁ ଆମେ ଆଉ ଜଣଙ୍କ ସହିତ ମିଶିବା। ତ ଦେଖିବା ଦିଦି ପୁରା ଫୁଲି ଗେଟଅପ୍ରେ। ତ ଦିଦି କୁହନ୍ତୁ, ଆପଣ କ'ଣ ପାଇଁ ଏତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ କାମକୁ ନେଇକି?
ଆମେ ସମାଜର କିଛି କାମ କଲେ ଆମର ମଙ୍ଗଳ ହେବ, ସମାଜର ବି ମଙ୍ଗଳ ହେବ।
ଝାଡ଼ୁ ଚିହ୍ନ।
ଆମର ସାମ୍ବାଦିକ ଅଛନ୍ତି ବୁଲୁ ସାର୍, ତ ଆମେ ସାର୍ଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା, ସାର୍ଙ୍କୁ ପଚାରିବା ଆମର ଏଇ ଗ୍ରୁପ୍ରେ ସାର୍ କ'ଣ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସାର୍, ଆପଣ କ'ଣ ପାଇଁ ଅଛନ୍ତି ଆମ ଗ୍ରୁପ୍ରେ?
ଯେହେତୁ ଗୋଟେ ସାମାଜିକ କାର୍ଯ୍ୟ ହେଉଛି ଏବଂ ଭଲ କାମଟା ଅଛି, ମୁଁ ପ୍ରଥମରେ ମହିଳା ଗୋଷ୍ଠୀ ସହିତ ଅଛି ଏବଂ ଯେଉଁଠି ସାମାଜିକ କାର୍ଯ୍ୟ ହୁଏ ମୋର ଟିକେ ଆଗ୍ରହ ବେଶୀ ରହିଥାଏ ପିଲାବେଳୁ। ସେଥିପାଇଁ ଏ କାମ ଯେକୌଣସି ଜାଗାରେ ସାମାଜିକ କାର୍ଯ୍ୟ ହେଲେ ମୁଁ ଆସେ ଆଉ ଏମାନଙ୍କୁ ଆହୁରି ଆହୁରି ଆଗେଇ ଯିବା ପାଇଁ ମୋର ପ୍ରୋତ୍ସାହନ ଦେଉଛି ଏବଂ ଆଶା କରୁଛି ଏମାନେ ଆଉ ଦିନ ଆଗକୁ ଆଗକୁ ନିଶ୍ଚୟ ଟିକେ ଭଲ କାମରେ ବ୍ରତୀ ରହିବେ।
ଧନ୍ୟବାଦ ସାର୍, ଆପଣ ଆମ ସହିତ ଟାଇମ୍ ଦେଇଥିବାରୁ। ଚାଲନ୍ତୁ ଆମେ ଯିବା ଭରତ ସାର୍ଙ୍କ ପାଖକୁ। ଇଏ ହେଉଛନ୍ତି ଆମ ଗ୍ରୁପ୍ର ସଭାପତି ଭରତ ସାର୍। ସାର୍, ଆପଣ କ'ଣ ପାଇଁ ଏତେ ଖୁସି ଅଛନ୍ତି ଆମ ଗ୍ରୁପ୍ରେ?
ନରସେବା ନାରାୟଣ ସେବା, ଯେମିତି ଏ ସେବାଟି ଚାରିଆଡ଼େ ପ୍ରସାରିତ ହେଉ, ଯାହାଦ୍ୱାରା କି ସମସ୍ତେ ତ ନିଜ ଘର ଭିତରେ ସୀମିତ ରହୁଛନ୍ତି, ତେଣୁ ଏଇଟା ଯେମିତି ଚାରିଆଡ଼େ ବ୍ୟାପକ ହେଇ ସମାଜର ମଙ୍ଗଳ ଉପଲକ୍ଷେ ମହିଳା ଗୋଷ୍ଠୀ କାର୍ଯ୍ୟ କଲେ ମାନେ ଗୋଟେ ନିଜକୁ ସାଟିସ୍ଫାଏଡ଼୍ ଲାଗିବ। କ'ଣ ଆରେ ସମସ୍ତେ ତ ଘର ସଂସାର କରୁଛନ୍ତି, ସମସ୍ତେ ତ ରୋଜଗାର କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ସେତିକି, ତାହେଲେ ଆମର ଗୋଟେ ସ୍ୱତନ୍ତ୍ରତା କ'ଣ? ଯାହା ହଉ ସମସ୍ତେ ଗୋଟେ ଏକାଠି ହେଇକି କରୁଛନ୍ତି, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଭଗବାନ କରନ୍ତୁ ଏ ଆଗକୁ ଆଗକୁ ଯାଉ।
ଆମେ ସାର୍ ଦୁଇ ସାର୍ଙ୍କ ଠାରୁ ଆମେ ଶୁଣିକି ଆମକୁ ବହୁତ ଖୁସି ଲାଗିଲା କି ଦେଖିନିଅନ୍ତୁ ଆଉ ଥରେ ଆମେ ସାର୍ମାନଙ୍କ ସହିତ ଅଛୁ, ସାର୍ମାନେ ବି ଆମ ସହିତ ଅଛନ୍ତି, ସେଥିପାଇଁ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆମେ ଦେଖିନେବା ଆମ କାର୍ଯ୍ୟକ୍ରମ କେଉଁ ପର୍ଯ୍ୟନ୍ତ ଗଲାଣି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇଥିଲି କି ଯେଉଁ ଆମର ରୋଗୀ ସେବାରେ କାର୍ଯ୍ୟକ୍ରମରେ ଆମର ଯେଉଁ ଇଏ ଭିତରଟା, ହସ୍ପିଟାଲ ଭିତରଟା କିପରି ଆମର ମାନେ ଛୁଆମାନଙ୍କ ପାଇଁ ହେଉ କି ପେସେଣ୍ଟମାନଙ୍କ ପାଇଁ ହେଉ, କେତେ ସୁଇଟେବୁଲ୍, କେତେ ପରିଷ୍କାର। ତ ଏଇଟା ହେଉଛି ଆମ ହସ୍ପିଟାଲର ଗାର୍ଡ଼େନ୍, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ତ ଆସନ୍ତୁ, ମୁଁ ଏଇଟା ହସ୍ପିଟାଲର ଗାର୍ଡ଼େନ୍ ଆପଣଙ୍କୁ ଦେଖାଉଛି। ହସ୍ପିଟାଲର ବି ସଫେଇ ଚାଲିଛି। ତ ଏଇଟା ହେଉଛି ଆମ ହସ୍ପିଟାଲର ଗାର୍ଡ଼େନ୍। ଏଇଠି କିଛି କିଛି ଔଷଧୀୟ ଗଛ ବି ଅଛି, ଯେଉଁଥିପାଇଁ ଆମର ଫଟାଫଟ ଆମେ କିଛି ଇଏ କରିପାରିବା ଯେଉଁଥିପାଇଁ। ତ ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି। ତ ଏଇଟା ହେଉଛି ଆମ ହସ୍ପିଟାଲର ଗାର୍ଡ଼େନ୍। ଓକେ, ତ ଦେଖିନିଅନ୍ତୁ ଆମର ଏଇ ରାଉଣ୍ଡଟା ବି ଆମର ସଫେଇ ହେଉଛି। ତ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଆମର ସହକର୍ମୀମାନେ କାମ କରିଚାଲିଛନ୍ତି। ତ ଆମେ ଆହୁରି ବି ଟାଇମ୍ ରହିବା, ଆହୁରି ବି ଟାଇମ୍ ଦେଖିବା। ମୋ ସହିତ ପର୍ଶୁ ସାର୍ ବି ଜଏନ୍ କରିଛନ୍ତି, ତାଙ୍କୁ ବି ପଚାରିବା। ସାର୍, ଆପଣ କ'ଣ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଗ୍ରୁପ୍ରେ ଜଏନ୍ କରିବା ପାଇଁ?
ଯେହେତୁ ଏଇଟା ଏକ ସୋସିଆଲ ୱାର୍କ, ଏଇଟା ହେଉଛି ଆମେମାନେ ଚାହୁଁଛୁ ଯେମିତି ସମାଜର ମଙ୍ଗଳ ହେଉ, ସମାଜର ପରିବେଶ ସଫା ରହୁ। ଆଉ ଆଗାମୀ ଦିନକୁ ଆମେ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ମହିଳା ସ୍ୱାବଲମ୍ବୀ ଗ୍ରୁପଟା ହେଇଛି, ଇଏ ଆଗକୁ ଆଗକୁ ଯାଉ, ତା'ର କାର୍ଯ୍ୟକ୍ରମ ଆଉ ତ୍ୱରାନ୍ୱିତ କରୁ। ମୁଁ ଏଥିରେ ସ୍ୱାଗତ କରୁଛି।
ଧନ୍ୟବାଦ।
ଏଇଟା ହେଉଛି ଆମର ଆଶୁ ଚିକିତ୍ସା ବିଭାଗ, ଯେଉଁଠି ବିଭିନ୍ନ ପ୍ରକାରର ପନିପରିବା ଚାଷ ହେଇଛି। ଚାଲନ୍ତୁ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମ ହସ୍ପିଟାଲ ପରିସର, ଯେଉଁଠି ଆମର ଲିଲି ଭାଉଜ ଆଉ ରାନୀ, ମାନେ ମୁଁ ଯାହାକୁ ହାତୀ ଡାକେ, ସେମାନେ ସଫା କରିବା ପାଇଁ ଆସିଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ବିଭିନ୍ନ ପ୍ରକାରର ପରିବା ଚାଷ ହେଇଛି ଆମର। ଏଇଟା ଆଶୁ ଚିକିତ୍ସା ବିଭାଗ। ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ବର୍ତ୍ତମାନ ତାଙ୍କ କାମ ସାରିକି ଆସୁଛନ୍ତି। ତ ଲିଲି ଭାଉଜ ଆମର କାମ ସରିଗଲେ, ସେ ପୁରା ଟାୟାର୍ଡ଼ ହେଇଗଲେ, ସେଇ କାରଣ ଅଣ୍ଟାରେ ହାତ ଦେଇକି ଠିଆ ହେଇଗଲେ। ତ ଆମ ହାତୀ, ମାନେ ସରି, ପତି, ଯାହାକୁ ମୁଁ ରାନୀ ଡାକେ, ମାନେ ସ୍ନେହରେ ହାତୀ ଡାକେ, ଆପଣମାନେ ଡାକିବେନି। ତ ସିଏ ବି କାମ କରି କରି ପୁରା ଟାୟାର୍ଡ଼ ହେଇଯାଇଛନ୍ତି।
ନା, ମୁଁ ଏପର୍ଯ୍ୟନ୍ତ ଟାୟାର୍ଡ ହେଇନି। ଆଉ କଣ କାମ ଅଛି କହୁନ?
ତ ଦେଖନ୍ତୁ, ଆମର ହସ୍ପିଟାଲ ପରିସର ପୁରା ସଫା ହେଇଗଲା। ତ ଆମେ ଚାହିଁବୁ କି ଆମ ସହିତ ଆମେ ଏମିତି ରହୁ ଆଉ ଆମ କାମ ଏମିତି ଚାଲୁ। ତ
ତ ବ୍ୟାନରଟା ଲଗେଇକି ଏଇ ଶୁଣ ବା, ସେ ଥାଉ, ଆସ ଆଡ଼େ।
ଦେଖିନିଅନ୍ତୁ, ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ ହେଇଗଲା, ମାନେ ପୁରା ପରିଷ୍କାର ହେଇଗଲା।
ଇଏ କରିଦେବା, କ'ଣ କହିଲ, ସାର୍ କହିଛନ୍ତି ଯେ ବଜାର ଯୋଉଦିନ ତମେ ସଫେଇ କରିବ, ଖାଲି ବଜାରରେ ଜଷ୍ଟ ବୁଲିଯିବା ଲୋକମାନେ।
ତ ରୋଗୀମାନେ ଆସେ ତ ଶାନ୍ତି ଇଏ କରନ୍ତି, ଇଏ ହେବ। ତ ଚାଲନ୍ତୁ। ତ ଆମର ସଫେଇ କାମ ସରିଲା, ତ ଆମେ ବର୍ତ୍ତମାନ ଘରକୁ ଯିବା।
ଆଉ କେହି ଆସିବା।
ତ ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମ ଗ୍ରୁପରେ ଜଏନ୍ କରିବା ପାଇଁ, ତ ଆପଣମାନେ ଆମକୁ ମ୍ୟାସେଜ୍ କରିପାରିବେ, ମେଲ୍ କରିପାରିବେ, ଆଉ ଆମ ଏଫବିରେ ବି ଆପଣ ଆପଣଙ୍କ ମତାମତ ଦେଇପାରିବେ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମମାନଙ୍କ ସହିତ ରହିବା ପାଇଁ, ମୁଁ ଆପଣଙ୍କୁ ମେନସନ୍ କରେଇଦେବି କି ଆମର ଏଫବିର ପେଜ୍ ଆଉ ୟୁଟ୍ୟୁବ୍ର ଚ୍ୟାନେଲ୍। ତ ଆପଣମାନେ ତା ସହିତ ଆମମାନଙ୍କ ସହିତ ରହିବେ। ତ ଆମର କାର୍ଯ୍ୟ ସବୁ ସରିଗଲା, ତ ବର୍ତ୍ତମାନ ଆମେ ଆଉ କିଛି କାର୍ଯ୍ୟ କରିବା ପାଇଁ ଯାଉଛୁ। ତ ଆପଣମାନେ ଯଦି ଆମମାନଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ତ ଆମକୁ କଣ୍ଟାକ୍ଟ କରନ୍ତୁ। ମୁଁ କଣ୍ଟାକ୍ଟ ନମ୍ବରଟା ତଳେ ମେନସନ୍ କରିବି, ଆପଣ ଆମମାନଙ୍କ ସହିତ ରହିପାରିବେ। ସେତିକି ପର୍ଯ୍ୟନ୍ତ ରହୁଛି। ଆପଣମାନେ ବି ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଓମ୍ ସାଇରାମ।